ମାତ୍ର 10 ଦିନ ରହିଲା ଦଶମ ପରୀକ୍ଷା, ହେଲେ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ନାହିଁ ସ୍କୁଲ ପୋଷାକ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରକୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଏଥିରେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି କାହିଁକି ମୁଣ୍ଡାଇଲେ ଅପବାଦ? ପୋଷାକ ଟଙ୍କା ଦେବାକୁ କ'ଣ ହୋଇଥାଇପାରେ ମସୁଧା? କିଏ କହୁଛନ୍ତି ସତ, ମନ୍ତ୍ରୀ ନା ଜିଲ୍ଲା ଶିକ୍ଷାଧିକାରୀ? ତାହା ହେଉଛି ବଡ଼ ପ୍ରଶ୍ନ। ଗଣଶିକ୍ଷା ବିଭାଗର ସଚିବ, ନିର୍ଦ୍ଦେଶକ କରୁଥିଲେ କ'ଣ? ପିଲାଙ୍କ ପୋଷାକ ଟଙ୍କା ଖାଇଦେବା ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ପିଲାଙ୍କ ପୋଷାକ ଟଙ୍କା ଖାଇଦେବା ପାଇଁ ହୋଇଥିଲା କି ମସୁଧା? କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏସ୍ଏଚ୍ଜି ମୁଣ୍ଡରେ ଦୋଷ ଲଦି କାହାକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ? ପୋଷାକ ପାଇନଥିବା ପିଲାଙ୍କୁ ଏବେ ୟୁନିଫର୍ମ ବଦଳରେ କାହିଁକି ଦିଆଯିବନି ଟଙ୍କା? ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ମୁଁ ତ ଶିକ୍ଷାମନ୍ତ୍ରୀ ବି ଥିଲି। ଯଦି ଗୋଟିଏ ଦିନ ଡେରି ହେଉଥିଲା, ପୋଷାକ ପାଉନଥିଲେ ଛାତ୍ରଛାତ୍ରୀ ସ୍କୁଲରେ, ନବୀନ ବାବୁଙ୍କର ଛାଟ ବାଜୁଥିଲା, କାହିଁକି ଡେରି ହେଲା? ବର୍ତ୍ତମାନ ତ ଏ ସରକାରରେ ଡର ଭୟ ନାହିଁ, କିଏ କ'ଣ କରୁଛି କାହା ଉପରେ କାହାର କଣ୍ଟ୍ରୋଲ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଉ ମାତ୍ର 10 ଦିନ ରହିଲା ଦଶମ ପରୀକ୍ଷା, ହେଲେ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ନାହିଁ ସ୍କୁଲ ପୋଷାକ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରକୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଏଥିରେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି କାହିଁକି ମୁଣ୍ଡାଇଲେ ଅପବାଦ? ପୋଷାକ ଟଙ୍କା ଦେବାକୁ କ'ଣ ହୋଇଥାଇପାରେ ମସୁଧା? କିଏ କହୁଛନ୍ତି ସତ, ମନ୍ତ୍ରୀ ନା ଜିଲ୍ଲା ଶିକ୍ଷାଧିକାରୀ? ତାହା ହେଉଛି ବଡ଼ ପ୍ରଶ୍ନ। ଗଣଶିକ୍ଷା ବିଭାଗର ସଚିବ, ନିର୍ଦ୍ଦେଶକ କରୁଥିଲେ କ'ଣ? ପିଲାଙ୍କ ପୋଷାକ ଟଙ୍କା ଖାଇଦେବା ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ପିଲାଙ୍କ ପୋଷାକ ଟଙ୍କା ଖାଇଦେବା ପାଇଁ ହୋଇଥିଲା କି ମସୁଧା? କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏସ୍ଏଚ୍ଜି ମୁଣ୍ଡରେ ଦୋଷ ଲଦି କାହାକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ? ପୋଷାକ ପାଇନଥିବା ପିଲାଙ୍କୁ ଏବେ ୟୁନିଫର୍ମ ବଦଳରେ କାହିଁକି ଦିଆଯିବନି ଟଙ୍କା? ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ମୁଁ ତ ଶିକ୍ଷାମନ୍ତ୍ରୀ ବି ଥିଲି। ଯଦି ଗୋଟିଏ ଦିନ ଡେରି ହେଉଥିଲା, ପୋଷାକ ପାଉନଥିଲେ ଛାତ୍ରଛାତ୍ରୀ ସ୍କୁଲରେ, ନବୀନ ବାବୁଙ୍କର ଛାଟ ବାଜୁଥିଲା, କାହିଁକି ଡେରି ହେଲା? ବର୍ତ୍ତମାନ ତ ଏ ସରକାରରେ ଡର ଭୟ ନାହିଁ, କିଏ କ'ଣ କରୁଛି କାହା ଉପରେ କାହାର କଣ୍ଟ୍ରୋଲ ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।